କେନ୍ଦୁଝର ସଦର ରେଞ୍ଜ ବଡ଼ପୋଷି ଗାଁ ନିକଟରେ ଜଙ୍ଗଲକୁ ଧସେଇ ପଶିଲେ 18 ଟିକିଆ ବଣୁଆ ହାତୀପଲ। ଏ ହାତୀପଲଙ୍କ ଉପରେ ନଜର ରଖିଛି ବନ ବିଭାଗ। ଆଜି ସକାଳୁ ସକାଳୁ ସାରା କେନ୍ଦୁଝର ଘନ କୁହୁଡ଼ିର ଧଳା ଚାଦର ଭିତରେ ଢାଙ୍କି ହୋଇଯାଇଥିବା ବେଳେ ହାତୀପଲ ଆସି ପହଞ୍ଚି ଯାଇଥିଲେ ବଡ଼ପୋଷି ଗାଁ ନିକଟ ଜଙ୍ଗଲରେ। ଏହାପରେ ସେଠାରେ ଥିବା ଡ୍ୟାମ୍ରେ ପଶି କିଛି ସମୟ ବୁଡ଼ି ଗାଧୋଇଥିଲେ। ହାତୀପଲଙ୍କୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ବନ ବିଭାଗ ସେମାନଙ୍କ ଉପରେ ନଜର ରଖିଛି। ଯାହା ବଡ଼ ଖବର, କେନ୍ଦୁଝର ସଦର ରେଞ୍ଜ ବଡ଼ପୋଷି ଗାଁ ନିକଟ ଜଙ୍ଗଲକୁ ଧସେଇ ପଶିଛନ୍ତି 18 ଟିକିଆ ବଣୁଆ ହାତୀପଲ। ଏହି ହାତୀପଲଙ୍କ ଉପରେ ବନ ବିଭାଗର ପୁରା ଟିମ୍ର ନଜର ରହିଛି। ଆଜି ସକାଳୁ ସାରା କେନ୍ଦୁଝର ଘନ କୁହୁଡ଼ିର ଧଳା ଚାଦର ଭିତରେ ଢାଙ୍କି ହୋଇଥିବା ବେଳେ ହାତୀପଲ ଆସି ପହଞ୍ଚି ଯାଇଥିଲେ ବଡ଼ପୋଷି ଗାଁ ନିକଟ ଜଙ୍ଗଲରେ। ଏହାପରେ ସେଠାରେ ଥିବା ଡ୍ୟାମ୍ରେ ପଶି କିଛି ସମୟ ବୁଡ଼ି ଗାଧୋଇଥିଲେ। ହାତୀପଲଙ୍କୁ ଦେଖି ସ୍ଥାନୀୟ ଲୋକେ ବେଶ ଭୟଭୀତ ହୋଇପଡ଼ିଥିବା ବେଳେ ବନ ବିଭାଗ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ହାତୀପଲ ଉତ୍ପାତ ମଚାଇଛନ୍ତି ଗାଁ ଭିତରେ। ବଣୁଆ ହାତୀପଲ ଆକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ଦେଖିବାକୁ ମିଳିଛି। ଅନେକ ସମୟରେ ହାତୀପଲ ଗାଁ ଭିତରକୁ ଆସି ଜନବସତିରେ ପ୍ରବେଶ କରି ଘରଦ୍ୱାର, ଧାନ ଚାଉଳ ନଷ୍ଟ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ହାତୀ ଆକ୍ରମଣରେ ଅନେକ ଗୁରୁତର ଆହତ ହୋଇଥିବା ମଧ୍ୟ ଘଟଣା ସାମ୍ନାକୁ ଆସିଛି। 18 ଟିକିଆ ହାତୀପଲ ଉପରେ ବନ ବିଭାଗର ନଜର ରହିଛି। ବଡ଼ପୋଷି ଗାଁ ଜଙ୍ଗଲରେ ବଣୁଆ ହାତୀପଲ ପଶି ଉତ୍ପାତ ମଚାଇଛନ୍ତି।